Hello students, welcome to Study Guru channel. ଆମେ ସମସ୍ତେ ଓଡ଼ିଆ। ଓଡ଼ିଆ ଭାଷା କହିବା ବେଳେ ବା ଲେଖିବା ବେଳେ ମଧ୍ୟ ଆମେ ଅନେକ ଅଶୁଦ୍ଧ ରୂପକୁ ଲେଖିଦେଇଥାଉ। ତ ଆମେ ଏହି ଭିଡ଼ିଓରେ କିଛି ଅଶୁଦ୍ଧ ରୂପର ଶୁଦ୍ଧ ରୂପ ଜାଣିବା ଏବଂ ତାକୁ ବ୍ୟବହାର କରିବା ସମୟରେ ଶୁଦ୍ଧ ରୂପକୁ ଦୈନନ୍ଦିନ ଜୀବନରେ ଲେଖିବା। ତ ବର୍ତ୍ତମାନ ଆମେ ଏହି ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଅଶୁଦ୍ଧ ବନାନ ଗୁଡ଼ିକର ବା ଅଶୁଦ୍ଧ ଶବ୍ଦ ଗୁଡ଼ିକର ଶୁଦ୍ଧ ରୂପ କ'ଣ ଶିଖି ଜାଣିବା। ତ ପ୍ରଥମ ଜିନିଷଟି ହେଲା ପିଲାମାନେ ଯେ କିଛି ଆମର ଯେଉଁ ଭିଡ଼ିଓଟି ଦେଖୁଛେ, ଦୁଇଟି କଲମ ଅଛି, ଗୋଟିଏ ହେଲା ଅଶୁଦ୍ଧ ରୂପ ଏବଂ ଅନ୍ୟଟି ହେଉଛି ଆମର ଶୁଦ୍ଧ ରୂପ। ତ ପ୍ରଥମେ ଦେଖିବା ଯେ ଏଇଥିରେ କ'ଣ ଦେଇଛି ନା ଅଶୁଦ୍ଧ ରୂପ ସ୍ତମ୍ଭରେ କିଛି ଶବ୍ଦ ଦେଇଛି ଏବଂ ଶୁଦ୍ଧ ରୂପ ସ୍ତମ୍ଭରେ ମଧ୍ୟ ଆଉ କିଛି ଶବ୍ଦ ଦେଇଛି। ପ୍ରଥମେ ଦେଇଛି ଯେ ଗୋଟିଏ ପିମ୍ପୁଡ଼ିଟିଏ। ଏହା ଲେଖିବା ବାସ୍ତବରେ ପିଲାମାନେ ଭୁଲ। କାହିଁକି ଭୁଲ ନା ଆମେ ଲେଖିବା କ'ଣ ଆର ଶୁଦ୍ଧ ରୂପଟି ନା ଗୋଟିଏ ପିମ୍ପୁଡ଼ି ଲେଖିଲେ ହେବ କିମ୍ବା ପିମ୍ପୁଡ଼ିଟିଏ ଲେଖିଲେ ହେବ, କିନ୍ତୁ ଗୋଟିଏ ପିମ୍ପୁଡ଼ିଟିଏ ଲେଖିବା ଭୁଲ। ଠିକ୍ ସେହିପରି ପ୍ରତ୍ୟେକ ଲୋକମାନେ, ଇଏ ବି ଭୁଲ। ଆର ଶୁଦ୍ଧ ରୂପଟି ହେଉଛି ପ୍ରତ୍ୟେକ ଲୋକ କିମ୍ବା ଲୋକମାନେ ଲେଖିଲେ ହେବ। ତାପରେ ଦେଖିବା ଜନତାଙ୍କର, ଜନତାମାନଙ୍କର, ଇଏ ବି ଭୁଲ ବା ଅଶୁଦ୍ଧ ରୂପ। ଏହାର ଶୁଦ୍ଧ ରୂପଟି ହେଲା ଜନତାର। ନେକ୍ସଟ ଆସିଲା ସବୁ ଛାତ୍ରମାନେ, ଆର ଶୁଦ୍ଧ ରୂପଟି ହେଉଛି ଇଧର ଆମେ ସବୁ ଛାତ୍ର ଲେଖିଲେ ହେବ କିମ୍ବା ଛାତ୍ରମାନେ ଲେଖିଲେ ହେବ। ତାପରେ ଦେଇଛି ପିଲାମାନେ ସବୁ ବହି ଗୁଡ଼ିକ, ଆକୁ ମଧ୍ୟ ଆମେ ଲେଖିପାରିବା କ'ଣ ନା ସବୁ ବହି କିମ୍ବା ବହି ଗୁଡ଼ିକ ଲେଖିପାରିବା। ଏକାଥରକେ ସବୁ ଆଉ ଗୁଡ଼ିକ ଏ ଦୁଇଟି ଯାକ ଶବ୍ଦ ରହିପାରିବେ ନାହିଁ। ସେଥିପାଇଁ ସବୁ ବହି ଲେଖିଲେ ଠିକ୍ ହେବ କିମ୍ବା ବହି ଗୁଡ଼ିକ ଲେଖିଲେ ବି ଠିକ୍ ହେବ। ତାପରେ ଦେଖିବା ଆଉ କିଛି ଲିଙ୍ଗଗତ ଅଶୁଦ୍ଧି ସମ୍ବନ୍ଧୀୟ ଶବ୍ଦ ଗୁଡ଼ିକର ଶୁଦ୍ଧ ରୂପ ସମଗ୍ରରେ ଜାଣିବା। ତ ଦେଇଛି ଦେଖ ସୁକେଶିନୀ, ଏଇଟାର ଶୁଦ୍ଧ ରୂପ କ'ଣ ହେବ ନା ସୁକେଶା ହେବ। ନେକ୍ସଟ ଦେଇଛି କ'ଣ ବୈଶୀ ବୋଲି ଦେଇଛି, ଏହାର ଶୁଦ୍ଧ ରୂପଟି ହେଲା ବୈଶ୍ୟା। ପରବର୍ତ୍ତୀ ଶବ୍ଦକୁ ଯିବା। ପରବର୍ତ୍ତୀ ଶବ୍ଦ କ'ଣ ଦେଲା ନା ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧିରୁ କିଛି ଶବ୍ଦ ଦେଇଛି, ଦେଖିପାରୁଛ ଏଇଠି ପିଲାମାନେ। ପ୍ରଥମ ଶବ୍ଦଟି ଦେଇଛି ଆଧିକ୍ୟତା। କ'ଣ ଦେଇଛି? ଆଧିକ୍ୟତା। ପ୍ରଥମ ଶବ୍ଦଟି ଦେଲା ପିଲାମାନେ ଆଧିକ୍ୟତା। ଆଧିକ୍ୟତା ଶବ୍ଦ ଏକ ଅଶୁଦ୍ଧ ଅଟେ, ଏହାର ଶୁଦ୍ଧ ରୂପଟି ହେଲା ଆଧିକ୍ୟ। ନେକ୍ସଟ ଆସିଲା ଉତ୍କର୍ଷତା, ଇଏ ବି ଅଶୁଦ୍ଧ ଅଟେ, ଏମିତି କିଛି ଶବ୍ଦ ନାହିଁ ଆମର ଭାଷାରେ, କିନ୍ତୁ ଆମେ ଲେଖିଦେଇଥାଉ। ଏହାର ଶୁଦ୍ଧ ରୂପଟି ହେଲା ଉତ୍କର୍ଷ। ଶୁଦ୍ଧ ରୂପଟି କ'ଣ ପିଲାମାନେ? ଶୁଦ୍ଧ ରୂପଟି ହେଲା ଉତ୍କର୍ଷତାର ଶୁଦ୍ଧ ରୂପଟି ହେଲା ଉତ୍କର୍ଷ। ନେକ୍ସଟ ଆସିଲା ଐକ୍ୟତା। ଐକ୍ୟତା ହେଉଛି ଗୋଟେ ଅଶୁଦ୍ଧ ଶବ୍ଦ ଏବଂ ଏହାର ଶୁଦ୍ଧ ରୂପଟି ହେଲା ଐକ୍ୟ। ନେକ୍ସଟ ଆସିଲା ପିଲାମାନେ କାର୍ପଣ୍ୟତା, ଇଏ ବି ଗୋଟେ ଅଶୁଦ୍ଧ ଶବ୍ଦ, ଆର ଶୁଦ୍ଧ ରୂପଟି ହେଲା କାର୍ପଣ୍ୟ କିମ୍ବା କୃପଣତା। ନେକ୍ସଟ ଆସିଲା ପିଲାମାନେ ପାଟବତା, ଏହାର ଶୁଦ୍ଧ ରୂପଟି ହେଉଛି ପାଟବ କିମ୍ବା ପଟୁତା। ନେକ୍ସଟ ଆସିଲା ପରବର୍ତ୍ତୀ ଶବ୍ଦଟି ହେଉଛି ପୂଜାସ୍ପଦ, ଏହାର ଶୁଦ୍ଧ ରୂପଟି ହେଲା ପୂଜାସ୍ପଦ। ପୂଜାସ୍ପଦ ଲେଖିବା ଭୁଲ ଶବ୍ଦ ଅଟେ। ରାଇଟ୍ ଆନ୍ସରଟି ହେଲା ପୂଜା ଶବ୍ଦ, ଜିଓ ଫଳା ରହିବ ନାହିଁ। ନେକ୍ସଟ ଦେଖିବା ପିଲାମାନେ ସଂକ୍ଷିପ୍ତରେ। କ'ଣ ଦେଖିବା? ସଂକ୍ଷିପ୍ତରେ। ଇଏ ବି ଲେଖିବାଟା ଭୁଲ, ଆକୁ ଆମେ ଲେଖିପାରିବା ସଂକ୍ଷେପରେ ବୋଲି ଲେଖିପାରିବା। ନେକ୍ସଟ ପରବର୍ତ୍ତୀ ଶବ୍ଦ ହେଉଛି ପିଲାମାନେ ସାବଧାନ ସହିତ। ଆକୁ ଆମେ କିପରି ଲେଖିପାରିବା ନା ସାବଧାନତା ସହିତ ଲେଖିବା। ସାବଧାନ ସହିତ ବୋଲି କିଛି ଶବ୍ଦ ନାହିଁ, ଏଇ ଶବ୍ଦଟି ହିଁ ଠିକ୍। ନେକ୍ସଟ ଆସିଲା ସୌଜନ୍ୟତା, ଇଏ ବି ଗୋଟେ ଭୁଲ ଶବ୍ଦ ଅଟେ। ଆକୁ ଆମେ ଲେଖିପାରିବା ସୌଜନ୍ୟ ଲେଖିପାରିବା କିମ୍ବା ସୁଜନତା ବୋଲି ଲେଖିପାରିବା। ନେକ୍ସଟ ଆଉ କିଛି ଅଶୁଦ୍ଧ ଶବ୍ଦର ଶୁଦ୍ଧ ରୂପ ଦେଖିବା। ସେଥିମଧ୍ୟରୁ ତାକୁ ବିଭକ୍ତିକରଣ କରାଯାଇଛି ଣତ୍ୱ ବିଧିଗତ ଅଶୁଦ୍ଧି ଆକାରରେ। ତ ଅଶୁଦ୍ଧ ଶବ୍ଦଟି କ'ଣ? କୃଷ୍ଣ, ମୂର୍ଦ୍ଧନ୍ୟ ସରେ ନ ଫଳା ଦିଆହେଇଛି, କିନ୍ତୁ ଆକୁ ଏ ପ୍ରକାର ଲେଖିବା ନାହିଁ, କୃଷ୍ଣ ଏ ପ୍ରକାର ଲେଖିବା, ମୂର୍ଦ୍ଧନ୍ୟ ସ ତଳେ ଗୋଟିଏ ଓ ଦେବା। ନେକ୍ସଟ ଆସିଲା ପିଲାମାନେ ଅପରାହ୍ନ। ଅପରାହ୍ନକୁ ଆମେ କେମିତି ଲେଖିବା ନା ଅପରାହ୍ନ ନ ଫଳା ଏଇଠି ଦିଆହେଇଛି ପିଲାମାନେ ଲକ୍ଷ୍ୟ କରିପାରୁଛ। ନ ଫଳା ନ ଦେଇ ଆମେ ହ ତଳେ ଅଣ ଲେଖିବା, ଅପରାହ୍ନ।
ତ ଉଚ୍ଚାରଣ ହେବ। ଠିକ୍ ସେଇଭଳିଆ ପୂର୍ବାହ୍ନ, ଏଇଟା ବି ନ ଫଳା ଦିଆହେଇଥିଲା ପିଲାମାନେ, ଆକୁ ଲେଖିବା ନାହିଁ। ଆମେ ହ ତଳେ କ'ଣ ଲେଖିବା? ଅଣଫଳା ଲେଖିବା, ପୂର୍ବାହ୍ନ। ନେକ୍ସଟ ଆସିଲା ପିଲାମାନେ କ୍ଷୁର୍ଣ୍ଣ। କ୍ଷୁର୍ଣ୍ଣକୁ କିପରି ଲେଖିବା? ନ ତଳେ ନ ଅଛି, କିନ୍ତୁ ଏପରି ହେବ ନାହିଁ। କ୍ଷୁର୍ଣ୍ଣ, ଅଣ ତଳେ ଓ ଦେବା। ଏ ଶବ୍ଦ ଗୁଡ଼ିକୁ ପିଲାମାନେ ଲକ୍ଷ୍ୟ କର, ଆକୁ ଲେଖି ବାରମ୍ବାର ଅଭ୍ୟାସ କଲେ ହିଁ ଏଇ ଶବ୍ଦ ଗୁଡ଼ାକ ମନେ ରହିବ, ନହେଲେ ରହିବ ନାହିଁ। ତ ବର୍ତ୍ତମାନ ଯିବା ଆମେ ପରବର୍ତ୍ତୀ ଅଶୁଦ୍ଧ ବନାନର ଶୁଦ୍ଧ ରୂପ ଆଡ଼କୁ। ପରବର୍ତ୍ତୀ ଆସିଲା ସତ୍ୱବିଧିଗତ ଅଶୁଦ୍ଧି ସମ୍ପର୍କରେ। ପିଲାମାନେ, ଆମେ ଆବିଷ୍କାର ଲେଖିବା ସମୟରେ ମସ ବା ଆମର ଦନ୍ତସ ବ୍ୟବହାର କରିଥାଉ, କିନ୍ତୁ ବାସ୍ତବରେ ତାହା ଭୁଲ। ଆକୁ ଆମେ ଲେଖିପାରିବା ମୂର୍ଦ୍ଧନ୍ୟ ସହ ଲେଖିପାରିବା, ଯାହାକି ଶୁଦ୍ଧ ରୂପଟି ହେଲା ଆବିଷ୍କାର, ମୂର୍ଦ୍ଧନ୍ୟ ସରେ ଆକାର ହେବ। ତାପରେ ଆସିଲା ପିଲାମାନେ ପରସ୍ପର। ଇଏ ବି ଗୋଟେ ଅଶୁଦ୍ଧ ବନାନ ଅଟେ ବା ଶୁଦ୍ଧ ଶବ୍ଦ ଅଟେ। ଆହାର ଶୁଦ୍ଧ ରୂପଟି ହେଲା ପରସ୍ପର, ଦନ୍ତ ସ ତଳେ ପ ଦିଆଯିବ। ନେକ୍ସଟ ଆସିଲା ପିଲାମାନେ ପୁରସ୍କାର। ୟାର ଶୁଦ୍ଧ ରୂପଟି ହେଲା ଦନ୍ତ ସ, ପୁରସ୍କାର ହେବ, ମୂର୍ଦ୍ଧନ୍ୟ ସ ହେବ ନାହିଁ, ଦନ୍ତ ସ ହିଁ ଆମେ ବ୍ୟବହାର କରିବା। ନେକ୍ସଟ ଆସିଲା ପିଲାମାନେ ପରିଷ୍କାର। ଆକୁ କ'ଣ କରିବା ଆମେ? ଏହି ମୂର୍ଦ୍ଧନ୍ୟ ସଟି କାଟି ଦନ୍ତ ସ ହିଁ ବ୍ୟବହାର, ସରି ମୂର୍ଦ୍ଧନ୍ୟ ସରି ଦନ୍ତ ସଟି କଟିଲା ଏବଂ ମୂର୍ଦ୍ଧନ୍ୟ ସଟି ବ୍ୟବହାର ହେଲା। ନେକ୍ସଟ ଦେଖିବା ପିଲାମାନେ ବିଷମ। ବିଷମ କେମିତି ଲେଖିବା? ଏଇଠି ଆମର ଅଛି କ'ଣ? ଦନ୍ତ ସ ଅଛି। ଦନ୍ତ ସକୁ ଆମେ କାଟି ମୂର୍ଦ୍ଧନ୍ୟ ସ ଲେଖିବା, ଯାହାକୁ ଆମେ ବିଷମ ବୋଲି ଶୁଦ୍ଧ ରୂପଟି ଲେଖିପାରିବା। ତାପରେ ଆସିଲା ପିଲାମାନେ ବିସର୍ଣ୍ଣ। ଇଏ ବି ଏକ ଅଶୁଦ୍ଧ ବନାନ ଅଟେ। ବିସର୍ଣ୍ଣ ଶବ୍ଦକୁ ଆମେ କିପରି ଶୁଦ୍ଧ କରି ଲେଖିପାରିବା ନା, ଯେଉଁ ରେଫ ଦିଆହେଇଛି ତାକୁ କାଟିକିରି କେବଳ ଅଣ ତଳେ ଓ ଫଳା ଦେଇପାରିବା। ତାପରେ ଆସିଲା ପିଲାମାନେ ବିସର୍ଜନ ଶବ୍ଦ। ବିସର୍ଜନ ଏହି ଶବ୍ଦଟି ମଧ୍ୟ ଆମେ ବାରମ୍ବାର ବ୍ୟବହାର କରିଥାଉ। ବିସର୍ଜନର ବିପରୀତ ସମସ୍ତେ ଆମେ ଜାଣୁ ଆବାହନ, କିନ୍ତୁ ଏହି ଶବ୍ଦଟି କାହାର ବିପରୀତ ଶବ୍ଦ ହେ? ଏହାର ନୁହେଁ, ଏହି ଶବ୍ଦର ପ୍ରକୃତ ବିପରୀତ ଶବ୍ଦ ଅଟେ। ତ ବିସର୍ଜନକୁ କେମିତି ଆମେ ଲେଖିବା ତାହା ବର୍ତ୍ତମାନ ଦେଖିବା। ବିସର୍ଜନକୁ କିପରି ଆମେ ଲେଖିବା ନା, ବିସର୍ଜନ ହେବ ମୂର୍ଦ୍ଧନ୍ୟ ସ ବଦଳି ଦନ୍ତ ସ ହେବ। ତ ଦନ୍ତ ସ ଯଦି ଆମେ ଲେଖିବା ଶୁଦ୍ଧ ରୂପଟି ପାଇପାରିବା। ତାପରେ ଆସିଲା ସୁଷମା। ସୁଷମାକୁ କିପରି ଲେଖାଯାଏ? ଦନ୍ତ ସ ଲେଖାଯିବ ନାହିଁ, ମୂର୍ଦ୍ଧନ୍ୟ ସ ହିଁ ଏଇଠି ଲେଖାଯିବ। ପରବର୍ତ୍ତୀ ଶବ୍ଦ ଆସିଲା ପିଲାମାନେ ସନ୍ଧିଗତ ଅଶୁଦ୍ଧିରୁ। ତ ପ୍ରଥମ ଶବ୍ଦଟି ସେଇଥିରେ ଅଛି, ଅଶୁଦ୍ଧ ରୂପଟି ଅଛି କ'ଣ ନା ଉଜ୍ଜଳ। ଉଜ୍ଜଳକୁ କେମିତି ଲେଖିବା? ଏଇଟା ଦେଖୁଛ ପିଲାମାନେ, ଜ ତଳେ ଆଉ ଗୋଟିଏ ଜ ଫଳା ଦିଆଯିବା କଥା, ତାକୁ ଛାଡ଼ି ଦେଇଛି। ତ ଇଏ ଥିଲା ତାର ଶୁଦ୍ଧ ରୂପ ଉଜ୍ଜଳ। ସନ୍ଧି ବିଚ୍ଛେଦଟି ମଧ୍ୟ ମନେ ରଖ ପିଲାମାନେ, ପରୀକ୍ଷାରେ ନିଶ୍ଚିତ ଆସେ ବା ଆସିଥାଇପାରେ। ଉତ୍ ପ୍ଲସ୍ ଜ୍ୱଳ ଉଜ୍ଜଳ, ପରୀକ୍ଷାରେ ଆସିବ ଉଜ୍ଜଳର ସନ୍ଧି ବିଚ୍ଛେଦଟି ଲେଖ। ତ ଆମେ କ'ଣ ଲେଖିବା? ଉତ୍ ପ୍ଲସ୍ ଜ୍ୱଳ ଉଜ୍ଜଳ ବୋଲି ଲେଖିବା। ନେକ୍ସଟ ଆସିଲା ପିଲେ ଗଣେଶ। ଗଣେଶ ଶବ୍ଦ ଏପରି ଲେଖିବା ଭୁଲ ଅଟେ, ମୂର୍ଦ୍ଧନ୍ୟ ହେବ ନାହିଁ। ତାକୁ ଆମେ କିପରି ଲେଖିପାରିବା? ଗଣେଶ ତାଲବ୍ୟ ସ ହେବ। ଗଣେଶ କ'ଣ ହେବ? ତାଲବ୍ୟ ସ ହେବ। ଏବଂ ଏହାର ସନ୍ଧି ବିଚ୍ଛେଦ ରୂପଟି ହେଲା ଗଣ ପ୍ଲସ୍ ଈଶ, ଗଣେଶ। ନେକ୍ସଟ ଆସିଲା ପିଲାମାନେ ଗିରୀଶ। କ'ଣ ଆସିଲା? ଗିରୀଶ। ଗିରୀଶକୁ କେମିତି ଲେଖିବା? ହର୍ଷଇକାର, ରରେ ହର୍ଷଇକାର ନ ଦେଇ ଆମେ ଦେବା କ'ଣ? ଦୀର୍ଘଇକାର, ଗିରୀଶ। ଆର ସନ୍ଧି ବିଚ୍ଛେଦ ରୂପଟି ହେଲା ଗିରି ପ୍ଲସ୍ ଦୀର୍ଘ ଇ ଶ, ଗିରୀଶ। ନେକ୍ସଟ ଆସିଲା ପିଲାମାନେ ଦିଗାମ୍ବର। ଦିଗାମ୍ବର କିପରି ଲେଖିବା? ଦିଗାମ୍ବର ଲେଖିବା ଭୁଲ, ଆକୁ ଆମେ ଲେଖିବା ଦିଗମ୍ବର, ଦିକ୍ ପ୍ଲସ୍ ଅମ୍ବର, ଦିଗମ୍ବର। ପରବର୍ତ୍ତୀ ଶବ୍ଦ ହେଲା ପିଲାମାନେ ଦୁରାବସ୍ଥା, ବା ବେଳେବେଳେ ମଧ୍ୟ ଏହିପରି ଲେଖିଦେଉ ଦୁରାବସ୍ଥା। ଆର ଶୁଦ୍ଧ ରୂପଟି ହେଲା ଦୂରବସ୍ଥା, ଦୁହୁ ପ୍ଲସ୍ ଅବସ୍ଥା ହେଉଛି ଏହାର ସନ୍ଧି ବିଚ୍ଛେଦ ରୂପଟି। ନେକ୍ସଟ ଆସିଲା ପିଲାମାନେ ନିର୍ଜନ। କ'ଣ ଆସିଲା? ନିର୍ଜନ ଆସିଲା। ପରବର୍ତ୍ତୀ ଶବ୍ଦ ଆସିଲା ନିର୍ଜନ। ନିର୍ଜନ କିପରି ଲେଖିବା? ନରେ ଦୀର୍ଘଇକାର ନ ଦେଇ ଆମକୁ କ'ଣ ଦେବାକୁ ପଡ଼ିବ? ହର୍ଷଇକାର ଦେବାକୁ ପଡ଼ିବ। ଏବଂ ନିର୍ଜନ ସନ୍ଧି ବିଚ୍ଛେଦ ରୂପଟି କ'ଣ? ନିହି ପ୍ଲସ୍ ଜନ, ନିହି ପ୍ଲସ୍ ଜନ ନିର୍ଜନ ହୋଇଥାଏ।
ପରବର୍ତ୍ତୀ ଶବ୍ଦ ଆସିଲା ପିଲାମାନେ ପ୍ରତ୍ୟେକ। ପ୍ରତ୍ୟେକ ଶବ୍ଦର ଶୁଦ୍ଧ ରୂପଟି କ'ଣ? ପ୍ରତ୍ୟେକ ଲେଖିବାନି, ଆମେ ଲେଖିବା ପ୍ରତ୍ୟେକ। ଏକାର ଦେବାକୁ ପଡ଼ିବ। କ'ଣ ଦିଆଯାଏ? ଏକାର ଦିଆଯାଏ। ପିଲାମାନେ ଦେଖ, ପ୍ରତ୍ୟେକର ଭଲ ଭାବେ ବିପରୀତ ଶବ୍ଦଟି କ'ଣ? ପ୍ରତ୍ୟେକ, ତରେ ଇଏକାର ଦିଆଯାଇଛି। ତ ଆର ସନ୍ଧି ବିଚ୍ଛେଦ ରୂପଟି ହେଲା ପ୍ରତି ପ୍ଲସ୍ ଏକ, ପ୍ରତ୍ୟେକ। ତାପରେ ଆସିଲା ପିଲାମାନେ ପ୍ରତ୍ୟେହ। ଆର ସନ୍ଧି ବିଚ୍ଛେଦ ରୂପଟି ହେଉଛି, ଆର ଠିକ୍ ସଠିକ୍ ରୂପଟି ବା ଶୁଦ୍ଧ ରୂପଟି ହେଲା ପ୍ରତ୍ୟହ ଏବଂ ସନ୍ଧି ବିଚ୍ଛେଦ ରୂପଟି ହେଉଛି ପ୍ରତି ପ୍ଲସ୍ ଅହ। ତାପରେ ଆସିଲା ପରବର୍ତ୍ତୀ ଶବ୍ଦ ପିଲାମାନେ ବାଗ୍ଦେବୀ। ଆକୁ ବାଗ୍ଦେବୀ ନ ଲେଖିକି ଆମେ ଲେଖିବା କ'ଣ ନା ବାଗ୍ଦେବୀ ବୋଲି ଲେଖିବା, ଆଉ ସନ୍ଧି ବିଚ୍ଛେଦ ରୂପଟି ହେଲା ବାକ୍ ପ୍ଲସ୍ ଦେବୀ, ବାଗ୍ଦେବୀ। ପରବର୍ତ୍ତୀ ଶବ୍ଦକୁ ଯିବା ପିଲାମାନେ। ତ ପରବର୍ତ୍ତୀ ଶବ୍ଦଟି କ'ଣ ଅଛି? ମନୋଭାବ। ମନୋଭାବର ଶୁଦ୍ଧ ରୂପଟି ହେଲା ମନୋ ପ୍ଲସ୍ ଭାବ, ମନୋଭାବ, ଏବଂ ସନ୍ଧି ବିଚ୍ଛେଦ ରୂପଟି ହେଲା ମନୋଭାବ ଶବ୍ଦର କ'ଣ ନା ମନଃ ପ୍ଲସ୍ ଭାବ, ମନୋଭାବ। ନେକ୍ସଟ ଦେଖିବା ପିଲାମାନେ ପରବର୍ତ୍ତୀ ଶବ୍ଦ ରଜଗୁଣ। ରଜଗୁଣର ଶୁଦ୍ଧ ରୂପଟି ହେଲା ରଜୋ ପ୍ଲସ୍ ଗୁଣ, ରଜଗୁଣ। ସନ୍ଧି ବିଚ୍ଛେଦ ରୂପଟି ହେଲା ରଜଃ ପ୍ଲସ୍ ଗୁଣ। ପରବର୍ତ୍ତୀ ଶବ୍ଦଟି ହେଲା ସନ୍ନ୍ୟାସ। ଆକୁ କିପରି ଲେଖିବା? ଏଠି କ'ଣ ଛାଡ଼ି ଦେଇଛି ନା ନ ତଳେ ନ ଫଳାଟି ଛାଡ଼ି ଦେଇଛି, ସନ୍ନ୍ୟାସ ହେବ ଏବଂ ଉଭୟ ସ ଦନ୍ତ ସ ହିଁ ହେବ। ତାର ଶୁଦ୍ଧ ରୂପଟି ହେଲା ସମ୍ ପ୍ଲସ୍ ନ୍ୟାସ, ସନ୍ନ୍ୟାସ। ତାପରେ ଦେଖିବା ପିଲାମାନେ ଆମର ଯେଉଁ ପରୀକ୍ଷା ହୋଇଥାଏ ଷାଣ୍ମାସିକ ପରୀକ୍ଷା, ଆକୁ କିପରି ଲେଖିବା? ଷାଣ୍ମାସିକ। ଆର ସନ୍ଧି ବିଚ୍ଛେଦ ରୂପଟି ହେଲା ଷଟ୍ ପ୍ଲସ୍ ମାସିକ, ଷାଣ୍ମାସିକ। ସୂର୍ଯ୍ୟ ପରାଗର ଶୁଦ୍ଧ ରୂପ ଦେଖିବା। ଆକୁ କିପରି ଲେଖିବା? ସୂର୍ଯ୍ୟ ନୁହଁ, ସୂର୍ଯ୍ୟୋ, ଔକାର ଦିଆଯିବ। ସୂର୍ଯ୍ୟ ପ୍ଲସ୍ ପରାଗ, ସୂର୍ଯ୍ୟ ପରାଗ। ଆର ସନ୍ଧି ବିଚ୍ଛେଦ ରୂପଟି ହେଲା ସୂର୍ଯ୍ୟ ପ୍ଲସ୍ ଉପରାଗ। ନେକ୍ସଟ ପରବର୍ତ୍ତୀ ଶବ୍ଦକୁ ଯିବା। ଅହର୍ନିଶି ମାନେ ଦିନ ରାତି। ଆକୁ କିପରି ଶୁଦ୍ଧ କରି ଲେଖିପାରିବା? ଅହର୍ନିଶି ନୁହଁ ଏ ଶବ୍ଦଟା, ଅହର୍ନିଶ। କ'ଣ ହବ? ଅହର୍ନିଶ ହବ। ତାପରେ ଆସିଲା ଅହୋରାତ୍ରି। ଅହୋରାତ୍ରିର ଶୁଦ୍ଧ ରୂପଟି ହେଲା ଅହୋରାତ୍ର, ରାତ୍ରି ହବ ନାହିଁ। ତାପରେ ଆସିଲା ପିଲା ଦିନରାତ୍ରି, ଦିବାରାତ୍ରି ଆସିଲା। ଦିବାରାତ୍ରି ବୋଲି ସେମିତି କିଛି ଶବ୍ଦ ନାହିଁ। ଆକୁ ଆମେ କିପରି ଶୁଦ୍ଧ କରି ଲେଖିବା ନା ଦିବା ରାତ୍ର ବୋଲି ଲେଖିବା। ତାପରେ ପିଲାମାନେ ଅଛି ପରବର୍ତ୍ତୀ ଶବ୍ଦଟି ନିର୍ଧନୀ। ନିର୍ଧନୀ ହେବନି, ଆର ଶୁଦ୍ଧ ରୂପଟି କ'ଣ ନା ନିର୍ଧନୀ ଲେଖିଲେ ଭୁଲ, ଆକୁ ଲେଖିବା ଆମେ ନିର୍ଧନ। ତାପରେ ଆସିଲା ନର୍ଦୋଷୀ। ନର୍ଦୋଷୀ ଆକୁ ବି ଲେଖିବାଟା ଭୁଲ, ଆର ଶୁଦ୍ଧ ରୂପଟି ହେଲା କ'ଣ? ନିର୍ଦ୍ଦୋଷ। ତାପରେ ଆସିଲା ନିରପରାଧୀ। ପରବର୍ତ୍ତୀ ଶବ୍ଦଟି କ'ଣ? ନିରପରାଧୀ। ଆର ଏଇ ଶବ୍ଦଟି ବି ଭୁଲ ଅଟେ ଏବଂ ଏହାର ଶୁଦ୍ଧ ରୂପଟି ହେଲା ନିରପରାଧ ଅଟେ। ପରବର୍ତ୍ତୀ ଶବ୍ଦଟି ହେଲା ପିଲେ ନିରୋଗୀ। ଏହିପରି ଲେଖିବା ବି ଭୁଲ ଅଟେ। ତାର ଶୁଦ୍ଧ ରୂପଟି କ'ଣ ନା ନିରୋଗ ବୋଲି ଆମେ ଲେଖିପାରିବା। ତାପରେ ଆସିଲା ପିଲାମାନେ ପରବର୍ତ୍ତୀ ଶବ୍ଦ ନିରୋଦ। ନିରୋଦ ମଧ୍ୟ ଗୋଟେ ଅଶୁଦ୍ଧ ଶବ୍ଦ ଅଟେ। ଏହାକୁ ଶୁଦ୍ଧ କରି କିପରି ଲେଖିବା? ନିରଦ ବୋଲି ଲେଖିବା। ତାପରେ ପରବର୍ତ୍ତୀ ଶବ୍ଦ ଆସିଲା ପିଲାମାନେ ଶଶିଭୂଷଣ। ଆକୁ କେମିତି ଲେଖିବା? ଶଶିଭୂଷଣ ବୋଲି ଲେଖିବା। କ'ଣ ପାର୍ଥକ୍ୟ ହେଇଛି ବା କ'ଣ ପରିବର୍ତ୍ତନ ହେଇଛି ଦୁଇଟା ଶବ୍ଦ ଭିତରେ ଦେଖ ପିଲାମାନେ। ଏଇଠି ଦ୍ୱିତୀୟ ଯେଉଁ ତାଲବ୍ୟ ସ ଅଛି ସେଇଥିରେ ଦୀର୍ଘଇକାର ଦିଆଯାଇଥିଲା, ଏଇଠି କ'ଣ ଦିଆଯାଇଛି? ହର୍ଷଇକାର ଦିଆଯାଇଛି। ତ ଏଇ ଶବ୍ଦ ଗୁଡ଼ିକୁ ବାରମ୍ବାର ଲେଖିବା ଦ୍ୱାରା ଏଇ ଯେଉଁ ଶୁଦ୍ଧ ରୂପ ଗୁଡ଼ିକୁ ଆମେ ସହଜରେ ମନେ ରଖିପାରିବା ଯେ ଅଶୁଦ୍ଧ ରୂପ ଗୁଡ଼ିକର ଶୁଦ୍ଧ ରୂପଟି କ'ଣ ହେଇଥାଏ। ତ ନିଶ୍ଚିତ ରୂପେ ପିଲାମାନେ ଆଜି ଏହି ଭିଡ଼ିଓଟିକୁ ଆଉ ଟିକେ ଆଗକୁ ନେବା ଏବଂ ପରବର୍ତ୍ତୀ ଅଶୁଦ୍ଧ ରୂପ ଗୁଡ଼ିକ ସମ୍ବନ୍ଧରେ ଆମେ ମଧ୍ୟ ଜାଣିବା। ପରବର୍ତ୍ତୀ ଆସିଲା କୃଦନ୍ତଗତ ଅଶୁଦ୍ଧି ଉପରୁ କ'ଣ ଆସିଛି ପିଲାମାନେ? ଏହାର ପ୍ରଥମ ଶବ୍ଦଟି ହେଲା ଅଧୀନସ୍ଥ। ବାସ୍ତବରେ ଏହା ଏକ ଭୁଲ ଶବ୍ଦ ଅଟେ ଏବଂ ଆର ଶୁଦ୍ଧ ରୂପଟି ହେଲା ଅଧୀନ। ପରବର୍ତ୍ତୀ ଶବ୍ଦଟି ହେଉଛି ଅନୁଗ୍ରହ, ଅନୁଗୃହ, କିନ୍ତୁ ଏହା ଅଶୁଦ୍ଧ ରୂପ ଅଟେ। ଆକୁ କିପରି ଲେଖିବା ଆମେ? ଅନୁଗ୍ରହ ବୋଲି ଲେଖିବା ଶୁଦ୍ଧ ରୂପଟି। ତା ପରବର୍ତ୍ତୀ ଶବ୍ଦଟି ଆସିଲା ଯେ ଉତ୍ୟକ୍ତ। ଉତ୍ୟକ୍ତ ମଧ୍ୟ ଏକ ଭୁଲ ଶବ୍ଦ ଅଟେ। ଏହାକୁ କିପରି ଲେଖିବା?
ତ୍ୟକ୍ତ ବଡ଼ ତ ହିଁ ହେବ। ଏଠି ଛୋଟ ତ ସାନ ତ ଦେଇଥିଲା, ଏଟା ବଡ଼ ତ ହିଁ ବ୍ୟବହାର କରିବା। ତା ପରବର୍ତ୍ତୀ ଶବ୍ଦଟି ଆସିଲା ଯେ ଗୃହୀତ। ଗୃହୀତକୁ କେମିତି ଲେଖିବା? ହର୍ଷଇକାର ଦିଆଯିବନି, ଆକୁ ଆମେ କେମିତି ଲେଖିବା ନା ଦୀର୍ଘଇକାର ଦେଇ ଲେଖିବା। ତା ପରବର୍ତ୍ତୀ ଶବ୍ଦଟି ଆସିଲା ପିଲାମାନେ ସୃଜନ। ସୃଜନକୁ ଆମେ କେମିତି ଲେଖିବା? ସୃଜନ ହେବନି, ଇଏ ହେବ ସର୍ଜନ, ଜରେ ରେଫ ଦିଆଯିବ। ନେକ୍ସଟ ଶବ୍ଦକୁ ଯିବା। ତଦ୍ଧିତଗତ କିଛି ଶବ୍ଦ ଉପରେ ଆମେ ବର୍ତ୍ତମାନ ଦେଖିବା। କୃଦନ୍ତ ସରିଲା, ତଦ୍ଧିତ ଉପରେ ଦେଖିବା। ଅଶୁଦ୍ଧ ରୂପ ଦେଇଛି ଆବଶ୍ୟକୀୟ, ଇଏ ବି ଭୁଲ ଅଟେ। ଆବଶ୍ୟକ ବୋଲି କିଛି ଶବ୍ଦ ନାହିଁ, ଆକୁ ଆମେ କିପରି ଲେଖିବା? ଆବଶ୍ୟକ ବୋଲି ଲେଖିବା। ପରବର୍ତ୍ତୀ ହେଲା ଆରକ୍ତିମ। ଆରକ୍ତିମ ଶବ୍ଦର ଶୁଦ୍ଧ ରୂପଟି ହେଲା ଆରକ୍ତ ଲେଖିପାରିବା ବା ରକ୍ତିମ ବୋଲି ଲେଖିପାରିବା। ପରବର୍ତ୍ତୀ ଆସିଲା ଉଜ୍ଜ୍ୱଳମୟ, ଆକୁ ଆମେ କେମିତି ଲେଖିବା? ଉଜ୍ଜ୍ୱଳ ବୋଲି ଲେଖିବା। ପରବର୍ତ୍ତୀ ଶବ୍ଦଟି ଆସିଲା ଏକତ୍ରିତ। ଏକତ୍ରିତ ବି ଗୋଟେ ଭୁଲ ଶବ୍ଦ ଅଟେ, ଆକୁ କିପରି ଆମେ ଲେଖିବା? ଏକତ୍ର ବୋଲି ଲେଖିବା। ତାପରେ ଆସିଲା ଦାଶରଥି। ଦାଶରଥି ଏକ ଭୁଲ ଶବ୍ଦ, କାହିଁକିନା ଏଠି ଥରେ ଦୀର୍ଘଇକାର ଦିଆଯାଇଛି। ଆକୁ କିପରି ଶୁଦ୍ଧ କରି ଲେଖିବା ନା ଦାଶରଥି ଥରେ ଆମେ କ'ଣ ଦେବା ପିଲାମାନେ? ହର୍ଷଇକାର ଦେବା। ପୌରୋହିତ୍ୟ। ପୌରୋହିତ୍ୟକୁ କିପରି ଶୁଦ୍ଧ କରି ଲେଖିବା ନା ପୌରୋହିତ୍ୟ, ରରେ ଔକାର ଦେବାକୁ ଆମକୁ ପଡ଼ିବ। ତାପରେ ଆସିଲା ପିଲାମାନେ ଭୌଗୋଳିକ। ଆକୁ କିପରି ଶୁଦ୍ଧ ରୂପ କରିପାରିବା ନା ଭୌଗୋଳିକ ଆକାରରେ ଆକୁ ଆମେ ଶୁଦ୍ଧ ରୂପ କରି ଲେଖିପାରିବା, ଗରେ ଔକାର ଦିଆଯିବ। ନେକ୍ସଟ ଆସିଲା ଯେ ବନାନଗତ ଅଶୁଦ୍ଧି ଉପରେ। ନେକ୍ସଟ ପରବର୍ତ୍ତୀ କିଛି ବନାନଗତ ଅଶୁଦ୍ଧି ଉପରେ ଆମେ ଦେଖିବା ପିଲାମାନେ। ପ୍ରଥମ ଅଶୁଦ୍ଧ ଶବ୍ଦଟି ହେଲା ଅଞ୍ଜଳି। ଅଞ୍ଜଳିକୁ କିପରି ଲେଖିବା ନା ଏଠି ଦୀର୍ଘଇକାର ହେଇଛି, ଆକୁ ଆମେ ହର୍ଷଇକାର ଲେଖି କରିବା, ଅଞ୍ଜଳି ହେବ, ଳରେ ହର୍ଷଇକାର ଦେବା। ତା ପରବର୍ତ୍ତୀ ଶବ୍ଦଟି ଆସିଲା ପିଲାମାନେ ଅବସର୍ଣ୍ଣ। ଅବସର୍ଣ୍ଣକୁ କିପରି ଲେଖିବା? ଏଇଠି କ'ଣ କରିବାକୁ ପଡ଼ିବ? ଅର୍ଣ୍ଣ ଯେଉଁ ଅଛି ଆକୁ କାଟିକିରି ନ ତଳେ ନ ହିଁ କରିବାକୁ ପଡ଼ିବ। ପରବର୍ତ୍ତୀ ଶବ୍ଦ ହେଲା ପିଲାମାନେ ଅନୁସୂୟା। ଆକୁ କେମିତି ଲେଖିବା? ଅନୁ ହେବନି, ଅନସୂୟା ଶବ୍ଦଟି ହେବ। ନେକ୍ସଟ ଆସିଲା ପରବର୍ତ୍ତୀ ଶବ୍ଦଟି ଅନୁଦିତ। ଅନୁଦିତକୁ କିପରି ଲେଖାଯାଏ? ନରେ ହ୍ରସ୍ୱକାର ରହିବ ନାହିଁ, ଏହାକୁ ଦୀର୍ଘକାର ଦେଇ ଆମେ ଲେଖିବା, ଅନୁଦିତ ବୋଲି ଲେଖିବା। ନେକ୍ସଟ ଆସିଲା ଅସ୍ତମାନ। ଅସ୍ତମାନର ଶୁଦ୍ଧ ରୂପଟି ହେଲା ଅସ୍ତାୟମାନ। ନେକ୍ସଟ ଆସିଲା ଅପଦସ୍ଥ। ଅପଦସ୍ତର ଶୁଦ୍ଧ ରୂପଟି କିପରି ଲେଖିବା? ଅପଦସ୍ଥ ବୋଲି ଲେଖିବା, ଅସ୍ଥ ହେବ। ଅସ୍ତ ଲେଖିବା ଦ୍ୱାରା ଭୁଲ ଶବ୍ଦ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ଶବ୍ଦ ଦେଖିବା ପିଲାମାନେ, ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଶବ୍ଦର ଲେଖନୀ ବେଳେ ମଧ୍ୟ ପିଲାମାନେ ଭୁଲ ଲେଖନ୍ତି। ତ ଏଥିରେ କ'ଣ ହେବ ନା ଭୁବନେଶ୍ୱର, ଭୁବନେଶ୍ୱର ଭରେ ଆମେ ଦୀର୍ଘକାର ଦେବା ନାହିଁ, ଆମେ ଲେଖିବା କ'ଣ? ଭରେ ହ୍ରସ୍ୱକାର ଦେବା, ଭୁବନେଶ୍ୱର ବୋଲି ଲେଖିବା। ନେକ୍ସଟ ଆସିଲା ପିଲାମାନେ ଅଭଡ଼ା। ଜଗନ୍ନାଥଙ୍କ ପ୍ରସାଦ ବା ମହାପ୍ରସାଦ ଅଭଡ଼ା, ତାକୁ ମଧ୍ୟ ଆମେ ଭୁଲ ଲେଖିଦେଇଥାଉ। କ'ଣ ସେ ହେବ ନା ଅବଢ଼ା ହେବ, ଅଭଡ଼ା ନୁହେଁ। ପରବର୍ତ୍ତୀ ଶବ୍ଦ ଆସିଲା ଅମିୟ, ମାନେ ଯାହାକୁ ଆମେ ଅମୃତ ବୋଲି କହିବା। ଅମିୟ ଶବ୍ଦକୁ ମଧ୍ୟ ଆମେ ଯଦି ଠିକ୍ କରି ଲେଖିବା, ଦୀର୍ଘଇକାରଟି କାଟି ଆମେ ହର୍ଷଇକାର ଦେବାକୁ ପଡ଼ିବ। ତ ଆଜି ଥିଲା ଏଇ ଭିଡ଼ିଓରେ ଆମେ କିଛି ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ଅଶୁଦ୍ଧ ଶବ୍ଦ ରୂପରୁ ଶୁଦ୍ଧ ରୂପ ଜାଣିପାରିଲେ। ମୁଁ ଆଶା କରୁଛି ଏହି ଶବ୍ଦ ରୂପ ଗୁଡ଼ିକୁ ଦୈନନ୍ଦିନ ଜୀବନରେ ଲେଖିବା ବେଳେ ବ୍ୟବହାର କରିବା ଆଉ ଶୁଦ୍ଧ ରୂପ ଗୁଡ଼ିକୁ ମଧ୍ୟ ମନେ ରଖିବା। ଧନ୍ୟବାଦ।